ବଞ୍ଜୁର ବଞ୍ଜୁର ପିଲାମାନେ। କିଛି ସମୟ ମାଆଙ୍କୁ ପ୍ରାର୍ଥନା କରିକି ଆମେ ଆରମ୍ଭ କରିବା, ହେଲା। ସାଇଲେନ୍ସ ଓଭର। ବହୁତ ଦିନ ହେଲାଣି ତୁମ ସହ ଦେଖା ହେଇନି, ନାଇଁ? ତୁମେ ଆମକୁ ଦେଖିନା କି ଆମେ ବି ତୁମକୁ ଦେଖିନା। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତୁମକୁ ମାନଙ୍କୁ ସବୁବେଳେ ସୁରକ୍ଷା ଦେଉଥାନ୍ତୁ। ପିଲାମାନେ, ଜାଣିଛ, ଏ ଶରୀର ତୁମକୁ ମା ଦେଇଛନ୍ତି ତାଙ୍କରି କାମରେ ସହଯୋଗ କରିବାକୁ। ତେଣୁ ଏ ଶରୀରର ଦାୟିତ୍ୱ ନେବା ଆମର କର୍ତ୍ତବ୍ୟ। କାହାର କର୍ତ୍ତବ୍ୟ ନା ଆମର କର୍ତ୍ତବ୍ୟ। ଏଇ ଆମ ଯେଉଁ ଶରୀର ପାଇଁ କ'ଣ ସବୁ ଦରକାର ହୁଏ? ପ୍ରଥମେ ହେଲା କ'ଣ ନା ବାୟୁ। ଆମେ ତ ପୂର୍ବ କ୍ଲାସ୍ରେ ପଢ଼ିଛେ, ନିଶ୍ୱାସ ପ୍ରଶ୍ୱାସ ନେବା କେଉଁଥିରେ ନା ନାକରେ ନିଅ, ନିଶ୍ୱାସ ପ୍ରଶ୍ୱାସ ନିଅ। ତାପରେ ହେଲା ଜଳ, ଜଳ ପ୍ରଚୁର ପିଇବା। ତାପରେ ବ୍ୟାୟାମ। ବ୍ୟାୟାମ କଲେ ଆମ ଶରୀର କ'ଣ ହେବ ନା ସୁସ୍ଥ ରହିବ। ଆଉ କ'ଣ ନା ଖାଦ୍ୟ। ଖାଦ୍ୟ ଆମେ କାହିଁକି ଖାଉ? ଖାଦ୍ୟ ଖାଇଲେ କ'ଣ ହେବ? 2 ଦିନ ଖାଦ୍ୟ ନ ଖାଇଲେ କ'ଣ ହେବ? 5 ଦିନ ନ ଖାଇଲେ କ'ଣ ହେବ?
ତମେମାନେ ସବୁ ଅନେକ କାମ କର ଏବଂ ଖେଳ ମଧ୍ୟ। ଖେଳିବା ପାଇଁ, କାମ କରିବା ପାଇଁ ଆମକୁ ଶକ୍ତି ଦରକାର ନା ନାହିଁ? ଏଇ ଶକ୍ତି ଆମେ କେଉଁଠୁ ପାଉ ନା ଆମ ଖାଦ୍ୟରୁ ଆମେ ପାଉ। ଆମେ ଯେତେବେଳେ ଖାଉ, ଆମ ଶରୀର ସେଇଥିରୁ ଶକ୍ତି ଗ୍ରହଣ କରେ। ଏବଂ ଯେତେକ ଜୀବ ଦେଖିବ, ସମସ୍ତେ ଖାଦ୍ୟ ଖାଆନ୍ତି, କାହିଁକିନା ଶକ୍ତି ପାଆନ୍ତି। ଏବଂ ଏଇ ଖାଦ୍ୟ ଆମକୁ ମସଲ୍ସ ଆଉ ବୋନ୍ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। ଆଉ ଏଇ ଖାଦ୍ୟ କ'ଣ କ'ଣ ନେଇକି ଥାଏ? ସେରିଆଲ୍ସ ଥାଏ, ପଲସେସ୍ ଥାଏ, ଭେଜିଟେବୁଲ୍ସ ଥାଏ, ଫ୍ରୁଟ୍ସ ଥାଏ, ଫିସ୍, ମିଟ୍, ମିଲ୍କ ଆଉ ଏଗ୍ସ ମଧ୍ୟ ନେଇପାରିବା। ଧରାଯାଉ ବର୍ତ୍ତମାନ ଆମେ ସେରିଆଲ୍ସ ଦେଖିବା। ଜୁଆର ଗୋଟେ ଅଛି, ବାଜରା, ନାଚନି, ରାଇ, ହରଡ଼ ଆଉ ବାକରି ମଧ୍ୟ ଥାଏ, ଆଉ ଗହମ ଥାଏ। ଗହମରୁ ଆମେ କ'ଣ କରୁ? ରୁଟି ହୁଏ ଆମ ଘରେ। ଆଉ ଭାତ ତ ସମସ୍ତେ ଖାଆନ୍ତି, ଏଇଟା ରାଇସ୍ରୁ ହିଁ ହୁଏ। ପଲସେସ୍ ଭିତରେ ଆମର ଗ୍ରୀନ୍ ମଟର, ମୁଗ, ବିରି, ମସୁର, ଚାଉଳି ଆଉ ଭାଲ, ଏମିତି ଅନେକ ଗୁଡ଼ିଏ ପଲସେସ୍ ଏଗୁଡ଼ାକ ଆମେ ବ୍ୟବହାର କରୁ। ଆଉ ହରଡ଼ ଡାଲି ଆଉ ଉଡ଼ିଦ ଡାଲି, ଚଣା, ଏସବୁ ମଧ୍ୟ ଡାଲି ହିସାବରେ ମଧ୍ୟ ଆମେ ବ୍ୟବହାର କରନ୍ତି। ତାପରେ ଆମେ ଦେଖିବା ପରିବା। ପରିବା, ସବୁଜ ପନିପରିବା ଯେତେ ଆମେ ଖାଇବା ଭଲ। ବାଇଗଣ, କୋବି, ବନ୍ଧାକୋବି, ଛଚିନ୍ଦ୍ରା ଆଉ ଜହ୍ନି, କଖାରୁ, କଲରା, ପୋଟଳ, ଭେଣ୍ଡି, ଏ ଫୁଲକୋବି ଦେଖ, ଆଉ ଅନେକ ସବୁ ପରିବା ଗୁଡ଼ାକ ଆମେ ନିହାତି ଖାଇବା ଦରକାର। ଆଉ ପୋଟାଟୋ ତ ଆମେ ଖାଆନ୍ତି, ଆଉ କନ୍ଦମୂଳ ବି ଥାଏ, ପିଆଜ ଆଉ ଶାଗ। ଶାଗ ଭିତରେ ପାଲଙ୍ଗ ଶାଗ, ମେଥି ଶାଗ, କୋଶିଳା ଶାଗ, ଖଡ଼ା ଶାଗ, କଡ଼ାଇ ଶାଗ, ଏ ବହୁତ, ବାରମାସୀ ଶାଗ, ମଦରଙ୍ଗା ଶାଗ, କେତେ ଶାଗ ଅଛି। ଆଉ ଖାଇବା ଭିତରେ ସାଲାଡ଼ ତ ନିହାତି ଖାଇବା ଦରକାର, ଯେମିତିକି ଗାଜର, ମୂଳା, ଟମାଟୋ, ବିଟ୍। ଆଉ ଆମେ କ'ଣ କରିବା? ପିଆଜ ଫିଆଜ ସବୁ ମିଶେଇକି ସାଲାଡ଼ କରିବା, ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ବାহ, ଭାରି ଟେଷ୍ଟି ଲାଗିବ। ଆଉ ଆମେ ଜାଣିଛନ୍ତି ତେଲ, ସୋରିଷ ତେଲ, ସିସେମ୍ ତିଲ, ତିଳ ତେଲ, ଆଉ ବାଦାମ ତେଲ, ଆଉ ସନଫ୍ଲାୱାର ତେଲ, ଆଉ ନଡ଼ିଆ ତେଲ। ଆମେ ନଡ଼ିଆ ତେଲ ପୁରା ମୁଣ୍ଡରେ ଲଗାନ୍ତି। ଆଉ ଘିଅ ବି, ଘିଅ ଆମର ସାଧାରଣତଃ କ୍ଷୀରରୁ ହୁଏ, ଭେଜିଟେବୁଲ୍ ମଧ୍ୟ ଘିଅ ହୋଇଥାଏ। ଆମେ ବର୍ତ୍ତମାନ ଦେଖିବା ଫଳ। ଯେତେ ପ୍ରକାର ଫଳ ଅଛି ଆମେ ଖାଇବା ଭଲ।
ଯେମିତିକି କଦଳୀ, ପିଜୁଳି, ସେଓ, ଆମ୍ବ। ଆମ୍ବ ତ ଏବେ ବହୁତ ଅଛି, ଆମେ ଆମ୍ବ ନିଶ୍ଚୟ ଖାଇବା। ଆଉ ଅମୃତଭଣ୍ଡା, ଆଉ ଏ ଯେଉଁ ଅରେଞ୍ଜ ବା ଲେମ୍ବୁ, ଅଙ୍ଗୁର। ବର୍ତ୍ତମାନ ସମୟରେ କାଗିଜି ଲେମ୍ବୁ ଆମେ ନିହାତି ପ୍ରତ୍ୟେକ ଦିନ ଖାଇଲା ବେଳେ ଖାଇବା, ଫାଳେ ହଉ କି ଚଉଠେ ହଉ ଖାଇବା। ତାପରେ ଏଇଟା ହେଉଛି ଦେଖ ବେଦେନା ବା ଡାଳିମ୍ବ ବି ଆମେ ଖାଇପାରିବା। ଆଉ ତରଭୁଜ, ଖରା ଦିନ ଗଲା, ତରଭୁଜ ଆମେ ଖାଇଲେ। ତାପରେ ଆମେ ଦେଖିବା କ୍ଷୀର। ଆଉ ଯେହେତୁ ଆମେ ସବୁ ସାନ ପିଲା, ଆମକୁ ଉଷୁମ କ୍ଷୀରଟି ନିହାତି ପିଇବାକୁ ଦେଉଥିବେ ବା ଖାଇଲା ବେଳେ ଦେବେ, ଆମେ କେବେ ମନା କରିବାନି। ଆଉ ନିଶ୍ଚୟ ଆମେ କ୍ଷୀର ଅଧ ଗ୍ଲାସ ହଉ କି ଗ୍ଲାସ ହଉ ପ୍ରତ୍ୟେକ ଦିନ ପିଇବା। ଆଉ ଜାଣିଛ, ଏଇ କ୍ଷୀର ଆମ ଶରୀରକୁ ଅଧିକ ପୁଷ୍ଟିସାର ଯୋଗାଏ, ଆଉ ଆମ ଶରୀରର ଯେଉଁ ବୃଦ୍ଧି ହୁଏ, ଶରୀର ବୃଦ୍ଧି ସାହାଯ୍ୟ କରେ, ଆମ ବ୍ରେନ୍ର ଡେଭଲପମେଣ୍ଟରେ ସାହାଯ୍ୟ କରେ। ତେଣୁ ଆମେ ଅନେକ ଜିନିଷ ମନେ ରଖିପାରିବା। ତେଣୁ ମା ଯଦି ଦିଅନ୍ତି କ୍ଷୀର, ଆମେ କେବେ ମନା କରିବାନି, ନିଶ୍ଚୟ ପିଇବା। ଆଉ କ୍ଷୀରରୁ ଆମର ଅନେକ ଜିନିଷ ତିଆରି ହୁଏ, ଯେମିତିକି ଦେଖ କ୍ରିମ୍, ବଟର୍, ଆଉ କର୍ଡ଼, ପନିର ଆଉ ଚିଜ୍, ଏଗୁଡ଼ା ସବୁ ଆମେ ଜାଣିଛନ୍ତି, ମିଳେ ସବୁ। ସବୁବେଳେ ଆମେ ଯେତେବେଳେ ମା ଆମକୁ ଖାଇବାକୁ ଦିଅନ୍ତି, ଆମେ ମନା କରୁ, ଏଇଟା ଖାଇବିନି, ସେଇଟା ଖାଇବିନି। ତେଣୁ କ'ଣ ତାହେଲେ ଆମେ ଖାଇବା? କେଉଁ ଖାଦ୍ୟ ଖାଇଲେ ଆମ ଶରୀର ମାନେ ଶକ୍ତି ପ୍ରବଳ ପାଇବ ଆଉ ସ୍ମରଣ ଶକ୍ତି ପ୍ରବଳ ହେବ, ଯେମିତି ଆମ କାମରେ, ପାଠ ପଢ଼ାରେ, ସବୁଥିରେ ଆମକୁ ହେଲ୍ପ କରିବ ବା ସାହାଯ୍ୟ କରିବ। ତେଣୁ ଆମେ ସକାଳୁ ନିହାତି ଜଳଖିଆ ଖାଇବା ବା ମଧ୍ୟାହ୍ନ ଭୋଜନ କରିବା। ତାପରେ ଯଦି 4ଟା 5ଟା ବେଳକୁ ନିଶ୍ଚୟ ଆମେ ଖେଳା ଖେଳି ସାରିଥିବା। ତେଣୁ ଖେଳା ଖେଳି ସାରିଲା ପରେ ଟିକେ ସ୍ନାକ୍ସ ଯାହା ଦେବେ ମା, ତାହା ଆମେ ଖାଇବା। ଆଉ ଖାଇଲା ବେଳେ ନାକ ଟେକିବା ନାହିଁ, ଏଇଟା ମୁଁ ଖାଇବି ନାହିଁ, ଏଇଟା ମୋତେ ଭଲ ଲାଗୁନାହିଁ, ଏମିତି କେବେ କରିବାନି। ଆଉ ରାତିରେ ଡିନର୍ ସାରିକିରି ଶୋଇବା। ଆଉ ସବୁବେଳେ ମନେ ରଖିବା, ଡିନରରେ ଆମେ ଯେତେ କମ୍ ଖାଦ୍ୟ ଖାଇବା, ଡିନରରେ ମାଂସ ଭଳିଆ ଗରିଷ୍ଠ ଖାଦ୍ୟ ଖାଇବା ନାହିଁ। କେବେ ବି ଆମେ କହିବା ନାହିଁ ଯେ ଏଇଟା ଖାଇବି ନାହିଁ ବା ସେଇଟା ଖାଇବି ନାହିଁ, କାହିଁକିନା ସବୁ ଖାଦ୍ୟ ଆମ ଶରୀର ପାଇଁ କ'ଣ ହୁଏ, ନିହାତି ଦରକାର ହୁଏ। ସବୁ ଖାଦ୍ୟ ଆମର ଶରୀରକୁ ଭିନ୍ନ ଭିନ୍ନ ପ୍ରକାର ଶକ୍ତି ଯୋଗାଏ। ଆମଠାରୁ ଆମର ଯେଉଁମାନେ ବଡ଼, ସେମାନେ ଜାଣିଛନ୍ତି ଯେ କ'ଣଟା ଖାଇଲେ ଆମ ପିଲାମାନେ, ଆମେ ଆମର ଶରୀରର ବୃଦ୍ଧି ପାଇଁ ଦରକାର, ଆମର ପାଠପଢ଼ା ପାଇଁ ଦରକାର। ତେଣୁ ଆମେ ନିଶ୍ଚୟ ଖାଇବା, ମା ଯାହା ଦେବେ। ଆମେ ଯେତେବେଳେ ଖାଇ ବସିବା, ସେତେବେଳେ ମାଆଙ୍କୁ ପ୍ରାର୍ଥନା କରି ଖାଇବା ଆରମ୍ଭ କରିବା ଏବଂ ଖାଇସାରିବା ପରେ ମାଆଙ୍କୁ ସମର୍ପଣ କରି ଖାଇବା ଶେଷ କରିବା। ତେଣୁ ଖାଇବା ପୂର୍ବରୁ ଏବଂ ପରେ ମାଆଙ୍କୁ ଖାଦ୍ୟ ସମର୍ପଣ କରିବା। ମନେ ରଖିବା, ଖାଦ୍ୟ ଭଲରେ ଚୋବେଇ କରି ଖାଇବା। ଖାଇବା ପୂର୍ବରୁ ଏବଂ ଖାଇବା ପରେ ନିଶ୍ଚୟ ହାତ ଧୋଇବା। ଆଉ ଖାଇଲା ବେଳେ ଆମେ କଥା ନ କହିବା ଭଲ। ଆଉ ପ୍ରତ୍ୟେକ ଯେଉଁ ନିର୍ଦ୍ଦିଷ୍ଟ ସମୟରେ ଆମେ ଖାଇବା। ଯଦି ମନ ଇଚ୍ଛା ଆଉ ଯେତେବେଳେ ନାହିଁ ସେତେବେଳେ ଖାଇବାନି। ସକାଳେ ଜଳଖିଆ ଯେଉଁ ଟାଇମ୍ରେ ଖାଉଛନ୍ତି ଖାଇବା, ଖରାବେଳେ ଯେଉଁ ଟାଇମ୍ରେ ଲଞ୍ଚ କରୁଛନ୍ତି, ସ୍ନାକ୍ସ ଯେତେବେଳେ କରୁଛନ୍ତି, ଡିନର୍ ଯେତେବେଳେ କରୁଛନ୍ତି, ଠିକ୍ ସମୟରେ ଖାଇବା। ଏମିତି ନୁହଁ ଆଜି ସକାଳେ 11ଟା ବେଳେ ଖାଇବି, କାଲି 5ଟା ବେଳେ ଖାଇବି, ଏମିତି ନୁହଁ। ଆଉ ଅଧିକା ତ କେବେ ଖାଇବା ନାହିଁ, ପେଟ ଭର୍ତ୍ତି କରି କେବେ ଖାଇବାନି। ଆଉ ଆମେ ଆଗରୁ କଥା ହେଇଥିଲେ, କେବେ ଖାଦ୍ୟ ନଷ୍ଟ କରିବା ନାହିଁ। ଆଉ ଯେଉଁ ଖାଦ୍ୟ ଘୋଡ଼ା ହେଇନଥିବ ତାକୁ ଆମେ କେବେ ଖାଇବା ନାହିଁ। ଆଉ ଯେତେବେଳେ ଫଳ ଖାଉଛେ ବା ପରିବା ଆମ ଘରକୁ ଆଣୁଛେ, ଖାଇବା ପୂର୍ବରୁ ତାକୁ ଭଲ ଭାବରେ ଧୋଇବା, ଖାଇବା। ଆଉ ଆମର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ଚକୋଲେଟ୍, ମିଠା, ବିସ୍କୁଟ, ଆଇସ୍କ୍ରିମ୍, ମ୍ୟାଗି। ଏଗୁଡ଼ାକ ସବୁ କମ୍ ଖାଇଲେ ଆମ ପାଇଁ ଭଲ। ଆଉ ଖାଇଲା ବେଳେ ଖୁସି ମନରେ ଖାଇବା। Very good. ଆମେ ପିଲାମାନେ ଆମେ ନିଶ୍ଚୟ ଖୁସି ମନରେ ଖାଇବା। ଖାଇଲା ବେଳେ ଆମେ ଖୁସି ମନରେ ଖାଇବା।
ହଉ, ଆମେ ଏବେ ଟିକେ ଲେଖିବା, ହେଲା। ପ୍ରଥମେ ଲେଖିବା କ'ଣ ନା ଖାଦ୍ୟର ନାମ। ହେଲା, ଖାଦ୍ୟର ନାମ କ'ଣ କ'ଣ? ପ୍ରଥମେ ଭାତ, ତାପରେ କ'ଣ ନା ଡାଲି, ଏ ଯେଉଁ ଖାଦ୍ୟର ନାମ ସବୁ ମୁଁ ଲେଖିଛି, ସେଥିରୁ ତୁମେମାନେ ବାଛିକି କ'ଣ କରିବ ନା ଘରେ ତିଆରି ଖାଦ୍ୟର ନାଁ ସବୁ ଲେଖିବ, ବଜାରରେ ମିଳୁଥିବା ଖାଦ୍ୟର ନାଁ ସବୁ ଲେଖିବ, ହେଲା। ତୁମେ ତ ଜାଣିଲ ସବୁ ଖାଦ୍ୟର ନାମ ସବୁ। ଆଜି କ'ଣ କରିବ ନା ଘରକୁ ଯିବ, ମାଆଙ୍କୁ ପଚାରି ସବୁ ଘରେ ଆମ ଘରେ କ'ଣ କ'ଣ ଖାଇବା ଜିନିଷ ଅଛି, ହେଲା, ତାକୁ ସବୁ କ'ଣ କରିବ, ଖାତାରେ ଲେଖିବ। ତାପରେ ସେ ଯେଉଁ ଖାଦ୍ୟର ନାଁ ସବୁ ଲେଖିବ, ମୁଁ ଲେଖୁଛି ଦେଖ, ଲେଖ ଲେଖ। ପ୍ରଥମେ ଲେଖିବ କ'ଣ? ଖାଦ୍ୟର ନାମ। ତାପରେ ଲେଖିବ କେଉଁଥିରେ ତିଆରି, ତାପରେ କେଉଁଠାରେ ମିଳେ। ଦେଖ, ମୁଁ ଦୁଇଟା କହିଦେଉଛି ଉଦାହରଣ ଦେଇ, ତାପରେ ଆଉ ସବୁ ତମେ ଲେଖିବ। ପ୍ରଥମେ ଲେଖିବା କ'ଣ? ଭାତ। ଭାତ କେଉଁଥିରେ ତିଆରି ନା ଚାଉଳ। ତୁମେ ଦେଖିଥିବ ଘରେ ମା କ'ଣ କରନ୍ତି, ଭାତ କେମିତି ରାନ୍ଧନ୍ତି? ଚାଉଳ ନେଇକି ଧୋଇବେ, ତାପରେ ହାଣ୍ଡିରେ ପାଣି ଦେବେ, ପାଣି ଦେଇକି ଚାଉଳ ପକେଇଲେ ତାପରେ କ'ଣ ହୁଏ? ଭାତ। ଚାଉଳ କେଉଁଠାରେ ମିଳେ ନା ଧାନ ଗଛ। ଧାନ ଗଛ ଦେଖିଥିବ ବିଲରେ, ଧାନ ଗଛରୁ ଚାଉଳ ବାହାରେ, ଚାଉଳରୁ କ'ଣ ହୁଏ ନା ଭାତ। ତାପରେ କ'ଣ ଲେଖିବା ନା ରୁଟି। ରୁଟି କେଉଁଥିରେ ତିଆରି କୁହ କୁହ? ହଁ, ଭେରି ଗୁଡ୍, ଗହମ ଗଛ। ହେଲା, ଏମିତି ମୁଁ ଦୁଇଟା ଲେଖିଦେଲି, ତମେମାନେ ଆଉ ସବୁ ଲେଖିବ। ତୁମେମାନେ ତ ଜାଣିଲ ଆମେ ମାନେ କ'ଣ କ'ଣ ସବୁ ଖାଉ। ଆମେ ତ ଆମ କଥା ଜାଣିଲେ, ଏବେ ପ୍ରାଣୀମାନେ କେମିତି ଖାଦ୍ୟ ଖାଆନ୍ତି ଆସ ଆମେ ଜାଣିବା। ଏଠି ପ୍ରାଣୀମାନଙ୍କର ଗୋଟେ ଭିଡ଼ିଓ ଆମେ ଦେଖିବା।
ଏମାନେ ହେଉଛନ୍ତି ପାରା, ନାଇଁ? ପାରା ଆମେ ସ୍କୁଲରେ ବି ଦେଖିଛନ୍ତି, ଆମ ଛାତ ଉପରେ ବି ଏମିତି ସବୁ ଶସ୍ୟ ଜାତୀୟ ଜିନିଷ ଏମାନେ ପ୍ରାୟତଃ ଖାଆନ୍ତି। ଏଠି ଦେଖ, ଏଠି ସବୁ ଜଣେ କେହି ବଦାନ୍ୟ ବ୍ୟକ୍ତି ଧାନ ରଖିଛନ୍ତି ଏବଂ ସେମାନେ ଆସି ତାକୁ ଖାଉଛନ୍ତି। ବାহ, ଇଏ ହେଉଛି ହମିଙ୍ଗ ବାର୍ଡ଼। ଆମେ ଯେଉଁ ହମିଙ୍ଗ ବାର୍ଡ଼ ଶୁଣିଥିବା, ଏମାନେ ଯେଉଁ ଫୁଲରୁ ମହୁ ସଂଗ୍ରହ କରନ୍ତି। ଏଭଳି ଆହୁରି ଅନେକ ପକ୍ଷୀ ଅଛନ୍ତି ଯେଉଁମାନେ ଫୁଲରୁ ସବୁ ମହୁ ସଂଗ୍ରହ କରନ୍ତି। ଇଏ ଦେଖିଲ, ଇଏ ହେଉଛି କାଉ। କାଉ ଆମେ ତ ଯାହା ଖାଇବା ଛାଡ଼ୁ ତାକୁ ଖାଏ, ଇଏ କିନ୍ତୁ କାହା ଅଣ୍ଡା ଗୋଟେ ଚୋରେଇ ନେଉଛି ରେ। ହେ ହେ, ନେଇଗଲା। ଇଏ ଗୋଟେ ଏ ବଢ଼ିଆ କୁକୁର ଛୁଆଟେ। ଆଉ ଏ କୁକୁର ଛୁଆ କ'ଣ ଖୋଜୁଛି? ଖାଇବ ଖାଇବ। ଆମେ ଦେଖିଥିବା ଆମ ଚାରିପଟେ ଯେଉଁ କୁକୁର ଥାଆନ୍ତି, ଆମେ ଯାହା ଖାଇବା ଦଉ ଖାଉ, ଏବଂ ତା ସହିତ ସେମାନେ ଆମିଷ ବି ଖାଆନ୍ତି, ଭାତ ଖାଆନ୍ତି, ସବୁ ଖାଆନ୍ତି। ଇଏ ହେଉଛି ମଇଁଷି, ଆଉ ଏମାନେ ହେଉଛନ୍ତି ଗାଈ। ଏମାନେ ସାଧାରଣତଃ ତୃଣଭୋଜୀ ପ୍ରାଣୀ। ଏମାନେ ସବୁ ଘାସ ଖାଆନ୍ତି, ଧାନ ଗଛ ଯାହା ସବୁ ସବୁଜ ଘାସ ପ୍ରାୟତଃ ଏମାନେ ଖାଆନ୍ତି। ଇଏ ହେଉଛି ଗୋଟେ ବଢ଼ିଆ, ବାহ, ଆରେ ଇରେ ହରିଣ ଛୁଆଟାରେ, କିନ୍ତୁ ବାଛୁରୀ ଭଳିଆ ଦେଖାଯାଉଛି। ଇଏ ବାଛୁରୀ ନୁହଁ, ଇଏ ହରିଣ ଛୁଆ। ହରିଣମାନେ ମଧ୍ୟ ଘାସ ଖାଆନ୍ତି। ଏମାନେ ସବୁ ତୃଣଭୋଜୀ ପ୍ରାଣୀ, ତାମାନେ ଉଦ୍ଭିଦ ବା ଗଛ ଏସବୁ ଗୁଡ଼ାକ ଏମାନେ ସବୁ ଖାଆନ୍ତି। ତେଣୁ ଏମାନଙ୍କୁ ଆମେ ତୃଣଭୋଜୀ ପ୍ରାଣୀ କହୁ। ଇରେ ବାବା, କେଡ଼େ ଲମ୍ବା ବେକ, କେତେ ଉଚ୍ଚା ଇଏ। ଇଏ ହେଉଛି ଜିରାଫ। ଜିରାଫ ବି ଘାସ ଖାଏ। ଇଏ ହେଉଛି ଗଣ୍ଡା ଗଣ୍ଡା। ଇଏ ହେଉଛି ହାତୀ। ଏ ସମସ୍ତେ ତୃଣଭୋଜୀ ପ୍ରାଣୀ, ଏମାନେ ମଧ୍ୟ ଘାସ ଖାଆନ୍ତି। ଇଏ ବାବା, ମରୁଭୂମିରେ ଓଟ। ଓଟମାନେ କଣ୍ଟା ଗଛରୁ ଖାଉଛନ୍ତି। ଏ ଓଟମାନେ ମଧ୍ୟ ସବୁ ତୃଣଭୋଜୀ ପ୍ରାଣୀ। ଇଏ ବାহ, ଇଏ ହେଉଛି ହ୍ୱାଇଟ୍ ଗିନି ପିଗ୍। ଏମାନେ ବି ତୃଣଭୋଜୀ ପ୍ରାଣୀ। ଏଇଠି ଦେଖ ଗୋଟେ ପୋକ। ଏଇ ପୋକ ଗୁଡ଼ାକ, ଏଇଭଳିଆ ପୋକ ଆମେ ଟଗର ଗଛରେ ଦେଖୁନା? ଟଗର ଗଛରେ ଯେଉଁ ପୋକ ଗୁଡ଼ାକ, ସେମିତି ଏ ପୋକ ଗୁଡ଼ାକ ପତ୍ର ଖାଆନ୍ତି। ଇଲୋ ମା, ଇଏ କ'ଣ? ଇରେ ସାପ ଦେଖ, କେଡ଼ିକି ଟିକେ ପାଟି, କେଡ଼େ ବଡ଼ ଅଣ୍ଡାଟାକୁ ଧରିଛି। ଦେଖ ଦେଖ, ଧୀରେ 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 ସେ ଅଣ୍ଡାଟାକୁ ସେ ଗିଳିଦବ। ତାହେଲେ ସାପ ମାନେ ସାଧାରଣତଃ ମାଂସାଶୀ ପ୍ରାଣୀ। ଇଏ କ'ଣ? ଇଏ ହେଉଛି ଭାଲୁ। ଇଏ ଜଇରି ମାଛ ଧରି ନେଲା। ଆମେ ଦେଖିଥିବା ବାଘ, ସିଂହ, ଏମାନେ ସବୁ ମାଂସାଶୀ ପ୍ରାଣୀ। ଏମାନେ ସାଧାରଣତଃ ମାଂସ ଖାଆନ୍ତି। ଏଭଳି ଅନେକ ପ୍ରାଣୀ ଅଛନ୍ତି ଯେଉଁମାନେ ମାଂସାଶୀ ମାଂସ ଖାଆନ୍ତି, ଏବଂ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ସବୁଜ ଘାସ, ତୃଣଭୋଜୀ ପ୍ରାଣୀ, ସେମାନେ ସବୁ ତୃଣ ଖାଆନ୍ତି। ବର୍ତ୍ତମାନ ଆମେ ଟିକେ ଇଂଲିଶରେ ଶୁଣିବା। Okay, hello friends, let's know about animals and their food. This is a cat and it likes to eat fish and milk. And this is a dog. It likes to eat bones and also other things. And this is a cow. It likes to eat grass. And this is a lion and it likes to eat meat. And this is a duck and it likes to eat grains. Wow, this is a rabbit. It likes to eat carrots.
This is a monkey. It likes to eat banana. And this is a goat and it likes to eat grass. This is a sheep and it likes to eat grass. And this is a parrot. It likes to eat chili.